ପୋଲିସ ହେବ ତ ଏମିତି। ଆଜିର ଏ ଦୁନିଆରେ ଯେତେବେଳେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମାକୁ ଭୁଲି ଯାଉଛନ୍ତି ତାର ପୁଅ ଝିଅ, କେଉଁଠି ସାମାନ୍ୟ ସ୍ୱାର୍ଥ ଆଗରେ ବିକ୍ରି ହୋଇଯାଉଛି ମାନବିକତା ତ ପୁଣି କେଉଁଠି ନିଜର ଲୋକ ବି ଦେଖି ନ ଦେଖିବାର ଅଭିନୟ କରୁଛି, ସେଇଠି କିନ୍ତୁ ଏ ପୋଲିସ ବାବୁଙ୍କ କାର୍ଯ୍ୟ ଦେଖିଲେ ଆପଣ ବି କହିବେ, ସାବାସ ପୋଲିସ ବାବୁ। ପୋଲିସ ହେବ ତ ଏମିତି। ଆଉ ଏ ଦୃଶ୍ୟ କିଛି ଭିନ୍ନତାକୁ ବୟାନ କରୁଛି। ଯେତେବେଳେ ପୋଲିସ ବିଭାଗ ପ୍ରତି ସାଧାରଣ ଲୋକଙ୍କର ଆସ୍ଥା ତୁଟି ଯାଉଛି ଆଉ ନକାରାତ୍ମକ ଭାବନା ଆସୁଛି, ସେତେବେଳେ ସମସ୍ତଙ୍କ ନକାରାତ୍ମକ ଭାବନାର ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ଏହି ପୋଲିସ ବାବୁ ଜଣକ। ଏ ଦୃଶ୍ୟ ଆମେ କାହିଁକି ଦେଖାଉଛୁ ଆପଣ ଭାବୁଥିବେ ନିଶ୍ଚୟ। ଆମେ ମଧ୍ୟ ଏଇଭଳି କାର୍ଯ୍ୟ ହେଉଥିବାର ଦେଖି କିଛି ସମୟ ସେଠାରେ ଅଟକି ଯାଇଥିଲୁ। ଆମେ ଦେଖାଉଥିବା ଘଟଣାଟି ହେଉଛି ଯାଜପୁର ଜିଲ୍ଲା ପାଣିକୋଇଲି ବଜାର ପରିସରର ଦୃଶ୍ୟ। ପାଣିକୋଇଲି ଦୋଳ ମେଲଣ ସରିବା ପରବର୍ତ୍ତୀ ସମୟରେ ରାସ୍ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଜଣେ ମହିଳା କୌଣସି କାରଣବଶତଃ ତଳେ ପଡ଼ିଯାଇଥିଲେ। ତାଙ୍କର ପାଖରେ ତାଙ୍କ ନିବୋଧ ଶିଶୁ ଶୋଷରେ ଆଉଟୁ ପାଉଟୁ ହୋଇ ମା ଉପରେ ଏପାଖ ସେପାଖ ହେଉଥିଲା। ଆଉ ଏ ଦୃଶ୍ୟକୁ ପାଟ୍ରୋଲିଂ କରୁଥିବା ପାଣିକୋଇଲି ପୋଲିସ ଅଶୋକ କୁମାର ବଳ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ଦୌଡ଼ି ଯାଇ ପାଣି ଓ କିଛି ଖାଦ୍ୟ ଆଣି ଦେଇଥିଲେ। ହେଲେ ପିଲାଟି ବୋତଲରେ ପାଣି ପିଇବା ପାଇଁ ସକ୍ଷମ ନ ହେବାରୁ ନିକଟ ଦୋକାନରୁ ଗ୍ଲାସ୍ ମଧ୍ୟ ଆଣି ଦେଇଥିଲେ ଓ ପିଲାଟିକୁ ପାଣି ପିଆଇ ଦେଇଥିଲେ। ଏ ଦୃଶ୍ୟରୁ ଜଣାପଡ଼ୁଛି, ପୋଲିସ ଚାକିରି କଲା ପରେ ମଧ୍ୟ ସେ ସଠିକ୍ ଭାବରେ ବୁଝିଛନ୍ତି ସ୍ନେହ ଓ ମମତାର କଥା। ଆଉ ସେଇଥିପାଇଁ ନିଜର କର୍ତ୍ତବ୍ୟ ସମୟରେ ଦୌଡ଼ି ଆସିଲେ ପିଲାଟି ପାଖକୁ ଓ ପରେ ମା ଜଣକ କାହିଁକି ଏପରି ଅବସ୍ଥାରେ ପଡ଼ି ରହିଛନ୍ତି ତାହା ମଧ୍ୟ ପଚାରି ବୁଝିଥିଲେ। ଆଉ ଏଭଳି ଦୃଶ୍ୟ ପୋଲିସ ଉପରେ ଥିବା ନକାରାତ୍ମକ ଭାବନାକୁ ପରିବର୍ତ୍ତନ କରିବା ସହ ଯାଜପୁର ପୋଲିସକୁ ଏବେ ପ୍ରଶଂସାର ସୁଅ ଛୁଟିଛି। ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।